ଲଘୁଚାପ ପରେ ଲଘୁଚାପ, ଗମ୍ଭୀର ହେବାରେ ଲାଗିଛି ବନ୍ୟା ସ୍ଥିତି। ରାଜଧାନୀବାସୀଙ୍କଠୁ ଆରମ୍ଭ କରି ତଳିଆ ଲୋକେ ହନ୍ତସନ୍ତ ହେଉଛନ୍ତି। ଏନେଇ ଆଜି ଜଳସମ୍ପଦ ମନ୍ତ୍ରୀ ସ୍ଥିତି ସମ୍ପର୍କରେ ସମୀକ୍ଷା କରୁଛନ୍ତି। ଟଳିଲା ବିପଦ, ଇଆଇଡି ନିଷ୍କ୍ରିୟ କଲା ସୁରକ୍ଷା ବାହିନୀ। ଆତଙ୍କବାଦୀଙ୍କର ଏକ ବଡ଼ ଯୋଜନା ପଣ୍ଡ ହୋଇଛି। ବିସ୍ଫୋରଣ ନେଇ ପୋଲିସ ଆତଙ୍କବାଦୀଙ୍କୁ କାବୁ କରିବାକୁ ଅପରେସନ ଜାରି ରଖିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶବ୍ୟାପୀ ମୋଟ 9531ଟି ନୂଆ ପଜିଟିଭ୍ ମାମଲା ପ୍ରକାଶ ପାଇଛି। ଗୋଟିଏ ଦିନରେ 26 ଜଣଙ୍କ ମୃତ୍ୟୁ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ବଡ଼ବିଲର ଚାରୋଟି ସ୍ଥାନ ସମେତ କୋଲକାତା ଓ ଗୁଡ଼ଗାଁଓରେ ରେଡ୍ କରୁଛି ଇଡି। ବଡ଼ବିଲର ଦୁଇ ଡାଇରେକ୍ଟରଙ୍କ ଘର ସମେତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓ ଅଫିସରେ ଚଢ଼ାଉ କରିଛି ଇଡିର ଟିମ୍। ମନି ଲଣ୍ଡରିଂ ଆକ୍ଟ ଆଧାରରେ ରେଡ୍ କରିଛି ଇଡି ଟିମ୍। ଅଶାନ୍ତ ହେଉଛି ରାଜଧାନୀ। ଏୟାରଫିଲ୍ଡ ଥାନା ଅଞ୍ଚଳରେ ପଞ୍ଚୁପଲ୍ଲୀ ଗ୍ରାମରେ ବୋମାମାଡ଼ ହୋଇଥିବା ସୂଚନା। ଦୁଇ ଗୋଷ୍ଠୀ ମଧ୍ୟରେ ବୋମାମାଡ଼ ହୋଇଥିବା ବେଳେ ଦୁଇ ଜଣ ଗୁରୁତର। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ବନଭୋଜି ବେଶ। ଦୀର୍ଘ 2 ବର୍ଷ ପରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନର ସୁଯୋଗ ପାଇବେ ଭକ୍ତ। ଅଡୁଆରେ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାଁ। ଖୋଲାଖୋଲି ଧମକ ଦେବାରୁ ଇମ୍ରାନ ଖାଁଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏହା ସହିତ ପାକ୍ ବୈଦ୍ୟୁତିକ ଚ୍ୟାନେଲରେ ଇମ୍ରାନଙ୍କ ଭାଷଣକୁ ବ୍ୟାନ୍ କରାଯାଇଛି। ଜମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫତିଙ୍କୁ ପୁଣି ଥରେ ଗୃହବନ୍ଦୀ କରାଯାଇଛି। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଶ୍ରୀନଗର ସ୍ଥିତ ତାଙ୍କ ବାସଭବନ ଫାଟକରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ଏହା ସହିତ ଘର ସାମ୍ନାରେ ସିଆର୍ପିଏଫ୍ ଟିମ୍ ମୁତୟନ ହୋଇଛନ୍ତି। କ୍ଷୁଦ୍ର ଚଳଚ୍ଚିତ୍ର ଅନନ୍ୟାକୁ ବିଶ୍ୱ ଦରବାରରେ ମିଳିଲା ଶ୍ରେଷ୍ଠ ପୁରସ୍କାର। ଏହି ସମ୍ମାନ ପାଇବା ପରେ ହିଞ୍ଜିଳିକାଟୁର କଳା ବିଶ୍ୱ ଦରବାରରେ ପହଞ୍ଚିଛି, ଯାହାକୁ ନେଇ ସ୍ଥାନୀୟ କଳାକାର ବେଶ୍ ଖୁସି ଅନୁଭବ କରିଛନ୍ତି। ଆମାଜନ ପରେ ଫାଇନ୍ ଗଣିବ ଫ୍ଲିପକାର୍ଟ। ଗ୍ରାହକଙ୍କୁ ନିମ୍ନମାନର ସାମଗ୍ରୀ ଯୋଗାଇବା ଅଭିଯୋଗରେ ଫ୍ଲିପକାର୍ଟ ଉପରେ ପଡ଼ିଛି 1 ଲକ୍ଷର ଫାଇନ୍।